Hello friends, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଗୋଟେ ପ୍ରକାର ଭଲରେ ହିଁ ଅଛୁ। ଆଜି ଏବେ ଟାଇମ୍ ହେଇଯାଇଥିବ 10ଟା ପାଖାପାଖି। ମୁଁ ରୋଷେଇ ଘରକୁ ଆସିଥିଲି ରୋଷେଇ ପାଇଁ। ସକାଳୁ ଭିଡ଼ିଓ କରିନଥିଲି, ଏପଟ ସେପଟ ବ୍ୟସ୍ତ ବି, ଥରେ ଥରେ ମନେ ବି ପଡ଼େନି। ଆଉ ଭୁଜିଆ ଆଣିଥିଲି ମଝିରେ କୋଟା ମାନେ ଡିମାର୍ଟରୁ। ମୋ ହଜବେଣ୍ଡ ନା ସେ ଆଉ ମିକ୍ସଚର ଫିକ୍ସଚର ଏତେ ଭଲ ପାଆନ୍ତିନି। ଭୁଜିଆ ହେଲେ କେତେବେଳେ କେମିତି ନା ଛୋଟ ପ୍ଲେଟରେ, ଏକଦମ କୁନି ପ୍ଲେଟରେ ଟିକେ ନେଇକିରି ନା ସେ ତାଙ୍କର ଖାଆନ୍ତି। ଆଉ ରିୟା ଯେତେବେଳେ ଥିଲା ନା, ରିୟା ମାନେ ସେ ତ ଖାଇଦିଏ। ଏବେ କ'ଣ ହଉଛି ନା, ଯେମିତି ପୁରଉଛି ସେମିତି ହିଁ ରହୁଛି। କେବେ କେମିତି ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ନା ତାଙ୍କୁ ଯଦି ଇଚ୍ଛା ହେଲା ଟିକେ ନେଇକିରି ଖାଆନ୍ତି। ଆଉ ରିୟା ଥିଲାବେଳେ ବାପ ଛୁଆ ଝଗଡ଼ା ହେବେ। ଇଏ କହିବେ ମୁଁ ଭୁଜିଆ ଆଣିଥିଲି, ମୋ ଭୁଜିଆ ତାକୁ ତୁ କାହିଁ ଖାଇଲୁ? ଏଥର 2ଟା ପ୍ୟାକେଟ୍ ଆଣିବି, ତୋର ଗୋଟେ ଅଲଗା, ମୋର ଗୋଟେ ଅଲଗା। କାହିଁକିନା ମୁଁ ତ ଏତେ ଖାଏନି ଆଉ ହଜବେଣ୍ଡ ବି ଖାଆନ୍ତିନି, ରିୟା ହିଁ ଖାଉଥିଲା। ଏବେ କ'ଣ ହୁଏ ନା, ଛୁଆ ନାହିଁ ମାନେ ଯୋଉଠି ଯୋଉ ଜିନିଷ ଅଛି ଅଛି, ସେ ବିଲକୁଲ ସରୁନି ବି। ଆଉ ରିୟା ଥିଲେ ସେ ସବୁ ଦେଖିବାକୁ ପଡ଼େନି।
ଆଜି ନା ବହୁତ ଜୋରେ ଶୀତ ଲାଗୁଛି। ମୁଁ କାଲି ଏକା କହୁଥିଲି, ମାନେ ଶୀତ ହଉନି, ଶୀତ ହଉନି। ଆଜି ଶୀତଟା ମସ୍ତ ହଉଛି। ଆଜି ସାଢ଼େ ତ 10ଟା 40 ହେଲାଣି, ରୋଷେଇ କରିବା। ଏଠି 2-3 ଦିନ ତଳେ ନା, 2-3 ଦିନ ତଳେ ଛୁଇଁ ମିଳିଥିଲା। ମାନେ ଏଠି ଛୁଇଁଟା ମିଳେନି ବେଶୀ। ମାର୍କେଟ ଯାଇଥିଲୁ ସନ୍ଧ୍ୟାବେଳେ, ଛୁଇଁ ଦେଖିଲା, ମୁଁ ଛୁଇଁ ନେଇକିରି ଯାଅ। ମୋତେ କହିଲେ, ନା ନା, ଏରା ଟାଣୁଆ ଟାଣୁଆ। ମୁଁ କହିଲି, ହଉ ପଛେ ଟାଣୁଆ, ଆଉ ନେଇକିରି ଯାଅ। ଛୁଇଁ ଭଜା କରିବି। ସୋରିଷ ଦେଇକିରି ଛୁଇଁ ଭଜାଟା ଭଲ ଲାଗେ ନା, ମୋତେ ବି ଭଲ ଲାଗେ ସେଇଟା। ଆଜି ଭାଜିବି ସେଇଥିପାଇଁ।
ମୋତେ ଏଇ ଛୁଇଁ ଭଜା ସହିତ ନା, ଛୁଇଁ ସହିତ ନୂଆ ଆଳୁ ଯେଉଁ ଆସେ ନା, ଏବେ ନୂଆ ଆଳୁ ଆସିବ ନା, ନୂଆ ଆଳୁ ସୋରିଷ ଦେଇକିରି ଭାଜିଲେ ବହୁତ ଭଲ ଲାଗେ। ଛୁଇଁ ଆଉ ସୋରିଷ ମାନେ ଆଳୁ ମିଶେଇକିରି ଗୋଲ ଗୋଲ କଟା ହେଇଥିବ ଆଳୁ, ସେଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ନୂଆ ଆଳୁ ଅଣା ହେଇନି, ମାନେ ବହୁତ ଦିନ ମାର୍କେଟ ବି ଯିବା ହେଇନି। ହଜବେଣ୍ଡ ତ ସେମିତିରେ ରାତିରେ ହେଲେ ଡେରିରେ ଆସୁଛନ୍ତି, ଆଉ ମାର୍କେଟ ଯାଇ ବି ହଉନି, ଇଏରେ ଆଳୁ ବି ସରିଲାଣି। ମୁଁ ଆଜି ହିଁ କହୁଥିଲି, ମୁଁ ତମେ ପଳଉଛ ଡ୍ୟୁଟି, ଆସୁଛ ସନ୍ଧ୍ୟା ରାତି ହେଇଗଲେ, ନହେଲେ ବମ୍ବେ ପଳଉଛ, ମୁଁ ଘରେ ବୋର୍ ହେଉଛି। କହିଲେ ତୋତେ ଟିଫିନ୍ ଦେବାରୁ ଫ୍ରି ଦେଉଛି ନା, ମୁକ୍ତି ମିଳୁଛି, ବମ୍ବେ ଗଲା ମାନେ ଟିଫିନ୍ ଦେବାର ନାହିଁ। ଆରେ ଟିଫିନ୍ ସିନା ଦେବାର ନାହିଁ, ଟିଫିନ୍ ଦେବାର ଥିଲେ ତ ସେଇ ବାହାନାରେ ମୁଁ ରୋଷେଇ କରିବି, କ'ଣ ଖାଇବି? ନହେଲେ ତ ପଖାଳ କରିଦେଉଛି, ଆଳୁ ଫାଳୁ ପୋଡ଼େଇକିରି କି ଯାହା ଯେମିତି କରିକିରି ମୁଁ ପଖାଳ ଖାଇଦିଏ। ସେ 2-4 ଦିନ ପାଇଁ ଏବେ ଯାଇଥିଲେ 4 ଦିନ ପୁଣି ମୁଁ ଆଉ ରୋଷେଇ ବେଶୀ କିଛି କରେନି। ସୋମବାର ଗଲେ ଲାଷ୍ଟ ଗୁରୁବାର ଆସିଲେ। ଆଉ ସେମିତି ହିଁ ଚାଲେ, ମାନେ ଭଲ ଲାଗେନି ଏକା ପାଇଁ ରୋଷେଇ ବା କରିବାକୁ କାହାକୁ ଇଚ୍ଛା ହୁଏ? ମୋତେ ତ ବିଲକୁଲ ଇଚ୍ଛା ହୁଏନି। ଆଜି ବଥୁଆ ଶାଗ କାଢ଼ିଛି, ବଥୁଆ ଶାଗ କରିବି। ଆଉ ଇଏ ବି ବିଜି ଦେଇଥିଲେ ବଥୁଆ ଶାଗ କେମିତି କରିବି ବୋଲିକିରି। ଆଉ ମାନେ ଫ୍ରିଜରେ 2 ଦିନ ହେଲା ପଡ଼ିଥିଲା, ଆଜି କାଢ଼ିଛି। ମୁଁ ଚାଲ ବଥୁଆ ଶାଗ ହିଁ ଟିକେ କରିଦେବା, ଟେଷ୍ଟ କେମିତି ଲାଗୁଛି ଚେକ୍ କରିବା। ଆଗରୁ ଥରେ କରିଥିଲି, ମୋତେ କାହିଁ ଭଲ ଲାଗିଲାନି, କିନ୍ତୁ ଆଜି କଲି ଭଲ ଲାଗିଲା। ମାନେ ଟେଷ୍ଟ ତ ଭଲ ଲାଗିଲା, ନର୍ମାଲ ଶାଗ ଭଳିଆ ହିଁ ଲାଗିଲା, କିଛି ଅଲଗା ସ୍ମେଲ୍ ତାର ନାହିଁ। ଆଉ ବଥୁଆ ଶାଗ ପରଟା ବି ଲୋକ କରନ୍ତି। ମୁଁ ଥରେ ବଥୁଆ ଶାଗ ପରଟା କରିଥିଲି, ମୋତେ ଏତେ କିଛି ଖାସ୍ ଲାଗିନଥିଲା, କିନ୍ତୁ ଆଜି ଶାଗଟା ତ ମୋତେ ଭଲ ହିଁ ଲାଗିଲା। ତାକୁ ବାଛି ଦେଇଛି ଶାଗ। ଏଇ ରୋଷେଇ ଟାଇମ୍ ଭିତରେ ନା ଶାଗ ଫାଗ ବାଛିବା ବି ଟିକେ ଟାଇମ୍ ଲାଗେ ସବୁ କାମ। ଆଉ ଏଠି ମୋର ଛୁଇଁ ଭଜା ବି ହେଇଗଲାଣି। ମୁଁ ଆଉ ତାୱାରେ ପକେଇନି, ସେଇ କଡ଼େଇରେ ହିଁ ଭାଜି ଦେଇଛି ଯାହା। ଆଉ ରିୟା ଖାଏ, ମାନେ କହିବ ତାୱାରେ ପଡ଼ିକି ନା କଳା କଳା ପୁଡ଼ି ପୁଡ଼ି ଗଲେ ତାକୁ ଭଲ ଲାଗେ। ଆଉ ଏପଟେ ଟମାଟୋ କାଟିଛି, ଟମାଟୋ ଖଟା କରିବି। ଦେଶୀ ଟମାଟୋ ଭଲ ଲାଗେ ନା ଖଟା, ତା ସହିତ ଆମ୍ବ କଷିଆ ଅଦା, ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ଟମାଟୋ ଖଟା। ଟମାଟୋ ଖଟା ବସେଇ ଦେଇକିରି ଏପଟେ ଭଜା ହେଲା, ଭାତ ବି ମୋର ବସିଛି। ଆଉ ଆଜି ବଥୁଆ ଶାଗଟା ନା ଅଳ୍ପ ଅଳ୍ପ ପାଣି ଦେଇକିରି ଥରଟେ ସିଝେଇ ଦେଲି, ସେ ପାଣିଟା ପକେଇ ଦେଇକିରି ତାପରେ ପୁଣି କଞ୍ଚା ଲଙ୍କା, ରସୁଣ ଏମିତି ସବୁ ଦେଇକିନା, ପିଆଜ ନାହିଁ, ରସୁଣ ଦେଇକିରି ଭାଜିଛି। ସେଇଟା ମୋତେ ଶୁଭ କହିଥିଲେ, କହିଲେ ଭାଉଜ ଏମିତି ଭାଜ ଭଲ ଲାଗିବ। ମୁଁ କହିଲି ତ ଠିକ୍ ଅଛି, ମୁଁ ବି ଥରେ ଟ୍ରାଏ କରେ କେମିତି ଲାଗୁଛି ଦେଖିବା। ସେଇଥିପାଇଁ ମୁଁ ବି ବଥୁଆ ଶାଗ ମାନେ ସେଇ ରସୁଣ ଦେଇକିରି ହିଁ ଭାଜିଲି ଆଜି, କିନ୍ତୁ ଟେଷ୍ଟ ତ ଭଲ ଲାଗେ। ହଜବେଣ୍ଡ ବି କହିଲେ ମୁଁ ଜାଣିପାରିଲିନି, ମୁଁ ଭାବିଲି ପାଳଙ୍ଗ ଶାଗ ବୋଧେ ଭାଜିଛୁ, କାହିଁକିନା ପାଳଙ୍ଗ ଶାଗ ମୁଁ ଟିକେ ବେସନ ପକେଇକିରି ଭାଜିନା, ଦେଶୀ ଶାଗ ଭଳିଆ ତାର ଗୋଟେ ବାସ୍ନା ହୁଏ, କୋଶଳା ଶାଗ ଭଳିଆ। କହିଲେ ଇଏ ତ ମୁଁ ବିଲକୁଲ ଜାଣିପାରିଲିନି। କହିଲେ ନା ଭଲ ଲାଗୁଛି। କହିଲେ ଏଥର ଗଲେ ନା ବେଶୀକିରି ଆଣିବା ଶାଗ। ବୋଲେ ତମେ ଡ୍ୟୁଟିରୁ ଆସୁଛ ଶୀଘ୍ର ଆଉ ଶାଗ ଆଣିବ, ତମର ତ ସବୁଦିନ ଡେରି ହିଁ ହେଉଛି।
ଆସିବା ପାଇଁ ଆଉ ଡେରି ରାତି ହେଇଗଲା, ମାନେ ଆଉ ଯାଇ ବି ହେଉନି ନା। ରାତି ହେଲେ କୁଆଡ଼େ ଯିବ ଆଉ ମାନେ ଆଣିବା ପାଇଁ ପରିବାପତ୍ର, ସେଇଥିପାଇଁ ଯାଇ ବି ହେଉନି। ଆଉ ଯେ ଟିଫିନ୍ ଦେଇକିରି ଆସିକିରି ନା ଖରାବେଳେ ଟିକେ ଉପରେ, ଖରାବେଳେ ମାନେ ଟାଇମ୍ ବି ହେଇଯାଇଥିଲାଣି, ମୁଁ ଟିକେ ଉପରକୁ ଆସିଥିଲି ବସିବି। କପଡ଼ା ଶୁଖେଇଥିଲି, ନେବାର ଅଛି। ଆଉ ଟିକେ ବସିକିରି ଟିକେ ବୁଣିଥିଲି ଉଲ୍। ମଝିରେ କହୁଥିଲି ନା ମଗେଇଛି, ଏଇଟା ସବୁ ମଗେଇଥିଲି, କହୁଥିଲି ସନଫ୍ଲାୱାର ପାଇଁ ମଗେଇଛି, ସେଇଟା ହିଁ ବସିକିରି ଟିକେ ବନଉଥିଲି। ଆଉ ଟାଇମ୍ ପାସ୍ ତ କିଛି ତ କରିବ ନା। ମୋତେ ଥରେ ଥରେ ଲାଗେ ଯେମିତି ମୁଁ ପାଗଳ ହେଇଯିବି କ'ଣ, ମାନେ ମୋ ମୁଣ୍ଡ ଖାଲି ତ ବସି ରହିବନି। ଖାଲି ବସି ରହିଲେ କହନ୍ତି ନା, ଖାଲି ଦିମାଗ ଶୈତାନ କା ଘର। କିଛି ତ କିଛି ଗୋଟେ କାମ କରିବା ଦରକାର ନା। ମୁଁ ବି ସେଇଥିପାଇଁ ଏଇ କାମରେ ହିଁ ବିଜି ରହୁଛି।
ଛାତରୁ ଖରା ବି ପଳେଇଲାଣି। ମୁଁ ଏଇଟା ବନଉଥିଲି ନା ବସିକିରି, ମଝିରେ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ବ୍ରାଉନ୍ କଲର୍ ଉଲ୍ ମଗେଇଛି। ସନଫ୍ଲାୱାର ମୋର ବନେଇବାର ଥିଲା। ୟେଲୋ ତ ଥିଲା, ମଗେଇଥିଲି, ବ୍ରାଉନ୍ ମଗେଇଥିଲି। ମଝି ସନଫ୍ଲାୱାର ମଝିରେ ବ୍ରାଉନ୍ ଥାଏ ନା, ସିଡ଼୍ସ ଥାଇକିରି ମଞ୍ଜି ଥାଏ ତାର, ସେଇଟା ବନେଇ ଦେଇଛି ଛଅଟା। ଆଉ ତା ପଛପଟ, ମାନେ ସେଇ ସନଫ୍ଲାୱାର ପଛପଟେ ଦେବା ପାଇଁ ନା ଏଇଟା ଗ୍ରୀନ୍ ବନେଇଛି। ବଡ଼ ସାଇଜ୍ର ତିନିଟା ଚାରିଟା ବଡ଼ ସାଇଜ୍ର, ଛୋଟ ସାଇଜ୍ର ଦୁଇଟା ଫ୍ଲାୱାର ବନେଇବାର ଅଛି। ସେଇଥିପାଇଁ ବଡ଼ ସାଇଜ୍ ପାଇଁ ତିନିଟା ବନେଇ ଦେଇଛି, ଆଉ ଗୋଟେ ଏଇଟା ଅଧା ହେଇଛି, ଆରମ୍ଭ କରିଛି, ବସିକିରି ବନଉଥିଲି ଖରାବେଳେ। ସନ୍ଧ୍ୟାବେଳେ ବି ନା ଶୀତ ତ ହେଉଛି ନା, ବେଡ଼ରୁମ୍ରେ ସେଇ କମ୍ବଳ ଭିତରେ ପଶିକିରି ଟିକେ ବନଉଛି। ଆଉ ଇଏ ବି ଜାଣି ସାରିଲେଣି, ଇଏ ଏଇଟା ନ ବନେଇଲେ ଆହୁରି ଖିଚ ଖିଚ କରିବ କି ବିରକ୍ତ ହେବ, ସେଥିପାଇଁ ତୁ ତୋର କରୁଥା, ବନଉଥା, ଟାଇମ୍ ପାସ୍ ତ କମ୍ ସେ କମ୍ ହେଉଛି ନା। କପଡ଼ା ଉପରେ ଶୁଖେଇଛି, ନେଇକିରି ଯିବି, ସେଇଥିପାଇଁ ଉପରକୁ ଆସିଥିଲି। ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରୁଛି। ବହୁତ ଦିନରୁ ସେଇଟା ଅପେକ୍ଷାରେ ଥିଲୁ ଆମେ, କେବେ ସେ ଶୁଭ ଖବର ମିଳିବ ବୋଲିକିରି। ଆମ ଘରେ ମୋ ବାପା ମା ସମସ୍ତେ ଅପେକ୍ଷାରେ, ମାନେ ଆମେ ମୋ ପରିବାରଟା ଯେମିତି ଆମେ ଦୁଇ ଜଣ କି ରିଚା, ରିୟା ବି ଅପେକ୍ଷାରେ ଥିଲେ କେବେ ସେ ଦିନ ଆଇବ। ଆଉ ସେ ଗୁଡ଼୍ ନ୍ୟୁଜ୍ ହେଉଛି ମୋ ଭାଇର ନିର୍ବନ୍ଧ ହେଇଯାଇଛି, ମାନେ ରବିବାର ଦିନ ହେଲା ନିର୍ବନ୍ଧ, 14 ତାରିଖରେ। ଆଉ ସେଇ ଦିନ ପାଇଁ ନା ବହୁତ ଦିନରୁ ଅପେକ୍ଷା ଥିଲା, କିନ୍ତୁ ଗୋଟେ ଦୁଃଖ ଯେ ମୁଁ ଯାଇପାରିଲିନି। ଏତେ ଦୂରରୁ ଯିବା ସମ୍ଭବ ନୁହଁ, ହେଇପାରିଲାନି, କାହିଁକିନା ଜାନୁଆରୀରେ ବାହାଘର, ଯିବୁ ଜାନୁଆରୀରେ, ହେଲେ ଏବେ ଯାଇକିରି ପୁଣି ସେତେବେଳକୁ ଯାଇ ହେବନି। ଆଉ ରିୟାର ବି ପଢ଼ା ଲସ୍ ହେବ, ଆଉ ତାକୁ ଛାଡ଼ିକିରି ଆମେ ଗଲା ମାନେ ତା ପାଇଁ ବି ମନ ମାରିବାକୁ ପଡ଼ୁଛି, କାହିଁକିନା ଆମେ ଯଦି ଏବେ ଯିବୁ ନା, ତା ମନଟା ବିଲକୁଲ ମାନିବନି। ରିଚାକୁ ସେଇଥିପାଇଁ କୁହାହେଇଥିଲା, ତୋତେ କଷ୍ଟ ପଡ଼ୁ ପଛେ ଟିକେ ତୁ ଆସେ। ସେ ନିର୍ବନ୍ଧରେ ଯାହା କିଣାକୁଣି ନା, ଶାଢ଼ୀ ଫାଢ଼ୀ ସବୁ ସେ ହିଁ କିଣିଥିଲା କଟକରୁ। ମୋତେ ଦେଖାଏ ଯାହା ହେଲେ, ମମି ଏଇଟା ନେବି କି ସେଇଟା ନେବି, ଏମିତି ଦେଖାଉଥିଲା ଭିଡ଼ିଓ କଲ୍ କରିକି। ଶନିବାର ରାତି ସେ ପହଞ୍ଚିଲା, ଡ୍ୟୁଟି କରିକିରି ଆସିଲା ବସ୍ରେ। ରାତିରେ ସନ୍ଧ୍ୟାବେଳେ ପହଞ୍ଚିଲା। ରବିବାର ଦିନ ନିର୍ବନ୍ଧ, ନିର୍ବନ୍ଧ ସାରିକିରି ସେଠୁ ସେ ପଳେଇଲା, ଅନୁଗୁଳ ବି ଫେରିନି, କାହିଁକିନା ସୋମବାର ମଙ୍ଗଳବାର ତାର ଡ୍ୟୁଟି ବହୁତ ରୁହେ ନା, କାଜୁଆଲିଟି OPD ସବୁ ରହୁଛି, ସେ ଆସି ରହିପାରିବନି। ଆସିଥିଲା। ସେଠିରେ ବି ରିୟା ମନ ଦୁଃଖ ଯେ ଦିଦି ଅଛି, ମୁଁ ଯାଇନି, ଦିଦି ମୋତେ ବି ସେଠି ଯିବାର ଥିଲା। ଆଉ ମୋତେ ବି ଭଲ ଲାଗିଲାନି, ମାନେ ଯେତିକି ଖୁସି ଲାଗିଲା ନା ମୋ ଭାଇ ପାଇଁ, ସେତିକି ଦୁଃଖ ବି ଲାଗିଲା ଯେ ମୁଁ ଯାଇପାରିଲିନି। ଆଉ ଚାରି ପାଞ୍ଚଟା ଭାଇ ଭଉଣୀ ହେଲେ କ'ଣ ହୁଏ ନା, ଦୁଇ ତିନି ଜଣ ଅଛନ୍ତି ଠିକ୍ ଅଛି, ବାହାଘର ତ ମିସ୍ କରିବାର ନାହିଁ, କିନ୍ତୁ ନିର୍ବନ୍ଧକୁ କେବେ ଯେମିତି ଛୁଆଙ୍କ ପଢ଼ା ହେଲା, ଏମିତିରେ ମିସ୍ ହେଇ ବି ଯିବ ଯାଏ। କିନ୍ତୁ ମୋର ନା ହେଇ ଗୋଟେ ହିଁ ଭାଇ, ନା ଆଗରେ କିଏ ଅଛି ନା ପଛରେ କିଏ ଅଛି, ସେଇ ଜଣେ ହିଁ, ମାନେ ଯେଉଁ କହନ୍ତି ସାହା ଭରସା ବାପଘର ବୋଲିକିରି, ସେଇ ଭାଇ ମୋଠୁ 17 ବର୍ଷ ସାନ, ଚେଣ୍ଟି ଭାଇଟା ମୋର। ଆଉ ବହୁତ ଦିନରୁ 3 ବର୍ଷ ଖଣ୍ଡେ ହେଲାଣି ତା ଲାଗି ଝିଅ ଖୋଜା ଚାଲିଥିଲା। ଆଉ ଗୋଟେ କହନ୍ତି ନା ଭାଗ୍ୟ ଉପର କଥା, ଯାହା କହନ୍ତି ମାନେ ଯେଉଁ ଗାଁ କଥାରେ ଯେ ଯାହା ହାଣ୍ଡିରେ ଯିଏ ଚାଉଳ ପକେଇছে ସେ ସେଠିକି ହିଁ ଯିବ। ଯେତେ ତମେ ଖୋଜ ଯାହା କର ନା, ଯେବେ ଯାଏଁ ତା ଭାଗ୍ୟ ନ ଖୋଲିଛି ବାହା ଇଏ ସେ ହବନି। ଏବେ ନିର୍ବନ୍ଧ ହେଇଛି, ମୋ ଚେଣ୍ଟି ଭାଉଜ ଆସିବ। ମାନେ ଭାଉଜ କ'ଣ, ସେ ମୋ ଝିଅ ସାଙ୍ଗରେ ସମାନ କହିଲେ ଚଳେ, କାହିଁକିନା ଛୋଟ ସେ ଏଜ୍ରେ। ଇଏ ବି କହୁଛନ୍ତି ଆମର ଦୁଇ ଝିଅ ମଝିରେ ନା ଆଉ ଗୋଟେ ଝିଅ ପଶିଗଲା ଲାଗୁଛି, ଯେ ମାନେ ବଡ଼ ଆଉ ସାନ ମଝିରେ ମଝିଆ ପଶିଗଲା ସେମିତି। କିନ୍ତୁ ମୋ କୁନି ଭାଉଜ ଆସିବ, ସେଇଥିପାଇଁ ମନ ଯେତିକି ଖୁସି ବି ନା ତା ଲାଗି ମୋ ଭାଇ ପାଇଁ, ସେଦିନ ଏତିକି ଦୁଃଖ ବି ଲାଗିଲା ମୁଁ ଯାଇପାରିଲିନି। ସମସ୍ତେ ଯାଇଥିଲେ। ଯେତେ ଲାଇଭ୍ ଦେଖ କି ଯେତେ ତମେ ଭିଡ଼ିଓ କଲ୍ରେ ଦେଖ ବି ନା, ରିଚା ପୁରା ଭିଡ଼ିଓ କଲ୍ରେ ମୋତେ ଦେଖେଇଲା, ଇଏ ମାନେ ଇଏ ବି ଦେଖିଲେ, ରିୟା ବି ଲାଇନ୍ରେ ଥିଲା, ମମି ଦେଖିବି ମୁଁ ବି, ମମି ଦିଦି ଯାଇଛି ମୁଁ ବି ଯାଇଥାନ୍ତି, କିନ୍ତୁ କ'ଣ କରିବ ଯାଇ ହେଲାନି। ଭଲ ବି ଲାଗିଲାନି ମୋଟେ।
ଯାହା ହଉ, ଏତେ ବର୍ଷ ପରେ ମୋ ମା ଯେଉଁ ତାର କଷ୍ଟ ମନ ଭିତରେ ଥିଲା ନା, ମୋ ପୁଅକୁ ବାହା କରିପାରିନି, ବାହା କରିପାରିନି, କାହିଁକିନା ବୟସ ହେଇଗଲାଣି ଦୁଇ ଜଣ ଯାକର। ସେଇଠୁ ଏବେ ତ ଅଧା ଅଧି ତ ଫ୍ରି ହେଇଗଲେ, ମାନେ ନିର୍ବନ୍ଧ ସରିଗଲା, ଅଧା ଅଧି ଫ୍ରି ହେଇଯାଇଛନ୍ତି। ଭଗବାନ କରନ୍ତୁ ବାହାଘରଟା ବି ସେମିତି ସୁରୁଖୁରୁରେ ହେଇଯାଉ। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେ ଦୁଇ ଜଣଙ୍କର ନା ମ୍ୟାରେଡ଼ ଲାଇଫ୍ ଖୁସିରେ ଯାଉ, ମାନେ ଦୁଇ ଜଣ ଭଲରେ ରହନ୍ତୁ, ମୋ କୁନି ଭାଇ ଆଉ କୁନି ଭାଉଜ ଭଲରେ ରୁହନ୍ତୁ। କିନ୍ତୁ ମୁଁ ଯାଇନି ବୋଲିକିରି ମୋତେ କାନ୍ଦ ଲାଗୁଛି ଥରେ ଥରେ। ସେଦିନ ରିଚା କହିଲା, ମମି, ମାଇଁ ନା ସମସ୍ତଙ୍କୁ ଉଠିକିରି ଆସିଲେ ଯେଉଁ ପୂଜାରୁ ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ମୁଁ କହିଲି, ମୋର ଗୋଟେ ମୁଣ୍ଡିଆଟେ ବାକି ରହିଗଲା। ଇଆଡ଼ୁ ବାକି କାହିଁ ରହିବ? ବାହାଘର ହେଇକିରି ଯେଉଁ ଆସିବ ନା, କହିବ ମୋତେ ଦୁଇଥର ମୁଣ୍ଡିଆ ମାରେ, ମୋର ଗୋଟେ ବାକି ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ ସେ ଦୁଇ ଜଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜାନୁଆରୀରେ ବାହାଘର ଅଛି, ଦେଖୁ ଦେଖୁ ଡିସେମ୍ବର ସରିଯିବ ନା, ଜାନୁଆରୀ ପଳେଇ ଆସିବ। ସେଇଟା ବି ଖୁସି ଲାଗୁଛି, କେତେ ଶୀଘ୍ର ଶୀଘ୍ର ଦିନ ପଳେଇବ ଇଏରେ। ଏଇ କେତେ ଇଏଟା ନା ଶୀଘ୍ର ପଳେଇବ। ରିୟାକୁ ବି କହିଲେ, ତୁ ଯା ନା, ତୁ ଘରେ ରହ, ତୁ ଏଠି ହଷ୍ଟେଲରେ ଥା, ଆମେ ଯାଉଛୁ ମାମୁଁ ବାହାଘରକୁ। ମୁଁ ଯେମିତି ହେଲେ ଯିବି। ତାର ଡ୍ରେସ୍ ଖୋଜା ଚାଲିଛି, ମୁଁ ମଗେଇବି, ଏଇଟା ମଗେଇବି, ଏ ଡ୍ରେସ୍ ମଗେଇବି। ଦୁଇ ଭଉଣୀ କଥା ହେଇଯାଉଛନ୍ତି, ମାନେ ତାଙ୍କ ଖୁସି ଖାଲି ଦେଖିବ, କେଉଁଟା ପିନ୍ଧିବା ବାହାଘରକୁ, କେଉଁଟା ପିନ୍ଧିବା ରିସେପସନ୍କୁ, କେଉଁଟା ପିନ୍ଧିବା। ରିଚା କହୁଛି, ପାପା, ମମି ତ ତିନିଟା ଶାଢ଼ୀ କିଣିକି ଆଗରୁ ରଖି ପକେଇଛି, ତାକୁ ଆଉ କିଛି ଟେନସନ୍ ନାହିଁ, ଆମେ ତ ଡ୍ରେସ୍ କିଣୁନୁ ନା। ମୁଁ କହିଲି, ତମେ ଡ୍ରେସ୍ କିଣ, କିନ୍ତୁ ତମେ ପିନ୍ଧି ପକାଅ। ମୁଁ ଶାଢ଼ୀ କିଣିକିରି ତାକୁ ରଖିଛି, ପିନ୍ଧିନି। ଫରକ ହେଲା ସେଇଆ, ତମେ ବି ଡ୍ରେସ୍ କିଣିଛ, ତାପରେ ବହୁତ ଡ୍ରେସ୍ କିଣିଛ କଷ୍ଟଲି, କିନ୍ତୁ ପିନ୍ଧି ପକେଇଛ ତାକୁ। ଚାଲ ତଳକୁ ଯିବା, କାମ ପୁଣି କରିବା।